ଭାଷା ଆମ ପରିଚୟ। ମା ଯେମିତି ଶିଶୁର ଅତି ଆପଣାର, ମାତୃଭାଷା ସେମିତି ଗୋଟେ ଜାତିର ମେରୁଦଣ୍ଡ। ଜନ୍ମ ହେବା ପରେ ଶିଶୁଟି ପ୍ରଥମେ ଯେଉଁ ଭାଷା କହେ, ସେଇ ଭାଷା ସବୁବେଳେ ହୃଦୟର ଅତି ନିକଟତର ହୋଇଥାଏ। ଏକ ଭାଷାକୁ ବଞ୍ଚାଇ ରଖିବା ସହ ତାକୁ ସମୃଦ୍ଧ କରିଥାଏ ସାହିତ୍ୟ। ଭାଷା ସାହିତ୍ୟର ବିକାଶ ଦିଗରେ ଅନବରତ ପ୍ରୟାସ ଜାରି ରଖିଥିବା ସମ୍ବାଦ ପରିବାର ପକ୍ଷରୁ ଆୟୋଜିତ ହୋଇଥିଲା ସମ୍ବାଦ ସାହିତ୍ୟ ଘରର ସାରସ୍ୱତ ସମାବେଶ, ଯାହାକୁ ନେଇ ଉପସ୍ଥାପନ କରୁଛୁ ସ୍ପେଶାଲ କାର୍ଯ୍ୟକ୍ରମ ସାହିତ୍ୟ ଘର। ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏହି ଉକ୍ତିଟି କେତେ ଯଥାର୍ଥ, ତାହା କେବଳ ନିଜ ଭାଷାକୁ ଭଲ ପାଉଥିବା ଜଣେ ଲୋକ ହିଁ କହିପାରିବ। ଭାଷା ଓ ସାହିତ୍ୟ ହିଁ ଗୋଟିଏ ଜାତିର ପରିଚୟ ହୋଇଥାଏ। ମଣିଷକୁ ମଣିଷ ସହ ଯୋଡ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଭାଷା। କୁହାଯାଏ ମାତୃଭାଷାର ବିକଳ୍ପ ନାହିଁ। ଆଉ ଏହା ମଧ୍ୟ କଥିତ ଅଛି ଯେ କେବଳ ଭାଷାକୁ ନେଇ ହିଁ ଜାତୀୟତା ସମ୍ଭବ। ଏହି କଥା ଆମ ମାତୃଭାଷା ଓଡ଼ିଆ ପ୍ରତି ବି ଲାଗୁ ହେଉଛି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ତୋଳିବାରେ ଓଡ଼ିଆ ଭାଷାର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା କେବଳ ଜଣେ ଅନୁଭବୀ ହିଁ କହିପାରିବ। ଆଜି ହୁଏତ ଆମେ ଭୁଲି ଯାଇଛୁ ଆମ ଏହି ସ୍ୱର୍ଣ୍ଣିମ ଇତିହାସକୁ, ଆଉ ଅନେକଟା ଦାୟିତ୍ୱହୀନ ହୋଇଯାଇଛୁ ଆମ ମାତୃଭାଷା ପ୍ରତି।
ବିସ୍ମୃତ ହେଉଛି ଅତୀତ, ହଜି ଯାଉଛି ପରିଚୟ, ଆଉ ତା ସହ ତାଳ ଦେଇ ଲିଭି ଯାଉଛି ଇତିହାସର ପଦଚିହ୍ନ। ଗାଁ ମୁଣ୍ଡ ଟୁଙ୍ଗି ଚାଳିଆରୁ ଆଉ ଶୁଭୁନି ଭାଗବତର ସ୍ୱର। ପାଲା, ଦାସକାଠିଆ ଭଳି ଲୋକଗୀତର ସ୍ଥାନ ନେଇଛି ରିମିକ୍ସ ଫ୍ୟୁଜନ, ଯାହା ପ୍ରମାଣ କରୁଛି ଯେ ଅବକ୍ଷୟ ପଥରେ ଆମ ଭାଷା ଆଉ ସଂସ୍କୃତି। ଆଧୁନିକତାର ଦ୍ୱାହି ଦେଇ ସମୟ ସୁଅରେ ଭାସି ଚାଲିଛି ଆଜିର ମଣିଷ, ହରାଇ ଦେଉଛି ଓଡ଼ିଆ ହେବାର ସ୍ୱାଭିମାନ।
ଯେମିତି ଗୋଟିଏ ଲୋକ ବିପଦରେ ପଡ଼ିଲେ ସୁରକ୍ଷା ପାଇଁ ଘରମୁହାଁ ହୁଏ, ଆଜି ଆମର ଭାଷା ସାହିତ୍ୟ ସେଭଳି ଗୋଟିଏ ସଙ୍କଟରେ ପଡ଼ିଛି। ସେଇ ସଙ୍କଟରୁ ମୁକ୍ତି ପାଇବା ପାଇଁ ଆମେ ଘରମୁହାଁ ହେବା ଦରକାର। ସାହିତ୍ୟ ଘର ସେଇଥିପାଇଁ ତିଆରି ହେଇଛି।
ଅତୀତରେ ଯେତେବେଳେ ଦେଶ ମିଶ୍ରଣ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଯେମିତି ସେଠିକାର ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ତତ୍କାଳୀନ ନେତୃବୃନ୍ଦ ଚେଷ୍ଟା କରିଥିଲେ, ପରବର୍ତ୍ତୀ କାଳରେ ସବୁକିଛି ସରକାର ଉପରେ ନିର୍ଭର କଲା, ଯାହାଫଳରେ ଆଜି ଏ ଦୁର୍ଗତି ହେଇଛି।
2500 ବର୍ଷର ପୁରୁଣା ଆମ ମାତୃଭାଷା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଆମ ଭାଷା ଓଡ଼ିଆ ବହନ କରିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଆ ଜାତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ଆମ ମାତୃଭାଷା। ଆମ ଭାଷାର ଶବ୍ଦ ଓ ସମ୍ଭାର ମଧ୍ୟ ବେଶ୍ ଦୁର୍ଲଭ। ଜାତୀୟତାର ପରିଚୟ ସୃଷ୍ଟି କରିବାରେ ଭାଷାର ଭୂମିକା ଅନସ୍ୱୀକାର୍ଯ୍ୟ। ଭାଷା ଓ ସାହିତ୍ୟ ହିଁ ଗୋଟିଏ ଜାତିକୁ ଦେଇଥାଏ ଅସଲ ପରିଚୟ।
ଯେ ଆମ ନ୍ୟୁ ଜେନେରେସନ୍ କି ନ୍ୟୁ ଚାହାନ୍ତି ସେମାନେ ତ ସାହିତ୍ୟ ଆଜିକାଲି ଯୁଗରେ କି ପିଲା ପଢ଼ୁନାହାନ୍ତି। ସାହିତ୍ୟକୁ ବହୁତ ନିଚା ଦେଖାଉଛି ଯେ ଓଡ଼ିଶା କେବେ ଆଗକୁ ଯିବନି। ବଟ୍ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁ ସମ୍ବାଦର ଏଡ଼ିଟର, ସିଏ ଯେଉଁ ପଦକ୍ଷେପ ନେଇଛନ୍ତି, ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଆମେ ମେଡ଼ିକାଲ ପିଲା, ଆମେ ବି ତଥାପି ଆମକୁ ଇଣ୍ଟରେଷ୍ଟ ହେଉଛି ଗୋଟେ କବିତା ଶୁଣିବା, କେମିତି କ'ଣ ଜାଣିବା। ଆମେ ବି ଚାହୁଁ ଆମ ଓଡ଼ିଶା ଆଗକୁ।
ଆଗ ଯେମିତି ଭାଗବତ ଟୁଙ୍ଗି କରୁଥିଲା ଗାଁ ଗାଁରେ, ଠିକ୍ ସେମିତି ସାହିତ୍ୟ ଘର ତା'ର ପ୍ରତି ମାନେ ଶାଖାରୁ ସେ ଓଡ଼ିଆ ଭାଷାର ସ୍ୱର ଉତ୍ତୋଳନ କରିବ ବୋଲି ଆଶା ଦିଶୁଛି। ଆଉ ଓଡ଼ିଶାରେ ଏଇଟା ନିଶ୍ଚୟ ଗୋଟେ ପରିବର୍ତ୍ତନ ଆଣିବ, ଏଇ ବିଶ୍ୱାସଟା ଆସୁଛି।
ଭାଷା ଓ ସାହିତ୍ୟକୁ ନେଇ ଏବେ ବିଭିନ୍ନ ସ୍ତରରେ ଦେଖିବାକୁ ମିଳୁଛି କୁମ୍ଭୀର କାନ୍ଦଣା। ଆମ ମାତୃଭାଷା ଉଜୁଡ଼ି ଯାଉଛି ବୋଲି କେତେ ଆନ୍ଦୋଳନ, କେତେ ବିକ୍ଷୋଭ, ହେଲେ ବାସ୍ତବ ସ୍ତରରେ ଦେଖିବାକୁ ମିଳୁନି ଆନ୍ତରିକତା। କାରଣ ଭାଷା ବଞ୍ଚାଅ, ଓଡ଼ିଶା ବଞ୍ଚାଅ ବୋଲି ହୁରି ପକାଉଥିବା କିଛି ତଥାକଥିତ ଭାଷାପ୍ରେମୀ ନିଜ ପିଲାଙ୍କୁ ବି ଇଂରାଜୀ ମାଧ୍ୟମରେ ଶିକ୍ଷା ଦେଉଥିବାର ନଜିର ରହିଛି। ତେଣୁ ଏମିତି ଏକ ପରିସ୍ଥିତିରେ ଆମ ମାତୃଭାଷା ଯେ କେତେ ସୁରକ୍ଷିତ, ତାହା ସହଜରେ ଅନୁମେୟ।
ଇଂରାଜୀ ଆମ ଭାଷା ନୁହେଁ, ମାତ୍ର ସମସ୍ତେ ଏବେ ପାଗଳ ପରି ଧାଇଁଛନ୍ତି ଇଂରାଜୀ ଭାଷା ପଛରେ। ସରକାରୀ ନିୟମ ସତ୍ତ୍ୱେ ସମସ୍ତ କାର୍ଯ୍ୟାଳୟରେ ଏବେ ବି ଇଂରାଜୀ ଭାଷା ପ୍ରଭାବ ବିସ୍ତାର କରିଛି।
ଦୋକାନ ବଜାରରେ ବି ଦେଖିବାକୁ ମିଳୁଛି ଇଂରାଜୀ ଭାଷାର ଫଳକ। ଇଂରାଜୀ ଭାଷା ନ ଜାଣିଲେ ପ୍ରତିଦ୍ୱନ୍ଦ୍ୱିତାରେ ପଛରେ ପଡ଼ିଯିବାର ଭୟ ଗ୍ରାସ କରିଛି ସମସ୍ତଙ୍କୁ। ବହୁ ରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦବୀ ସହ ଲୋଭନୀୟ ଦରମାରେ ଚାକିରି ପାଇଁ ଇଂରାଜୀ ଲେଖିବା, ଇଂରାଜୀ କହିବା ସତେ ଯେମିତି ଅପରିହାର୍ଯ୍ୟ ହୋଇପଡ଼ିଛି। ପିଲାମାନେ ପ୍ରଥମରୁ ଇଂରାଜୀ ନ ଶିଖିଲେ ଭଲ ଇଂରାଜୀ କହିପାରିବେ ନାହିଁ ବୋଲି ରହିଆସିଛି ଏକ ବଦ୍ଧମୂଳ ଧାରଣା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାତୃଭାଷାର ସୁରକ୍ଷା ପାଲଟିଛି ଏକ ବଡ଼ ଆହ୍ୱାନ। ଆଉ ଆଶାର ଆଲୋକ ବର୍ତ୍ତିକା ପରି ଉଜୁଡ଼ି ଯାଉଥିବା ଭାଷାର ଅବକ୍ଷୟ ରୋକିବାକୁ ଆଗେଇ ଆସିଛି ସାହିତ୍ୟ ଘର। ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି ସମ୍ବାଦ ସାହିତ୍ୟ ଘରର ଚତୁର୍ଥ ରାଜ୍ୟସ୍ତରୀୟ ସାରସ୍ୱତ ସମାବେଶ।
ଆଞ୍ଚଳିକତାକୁ ନେଇ ସୃଷ୍ଟି ହୋଇଛି ଭାଷା, ଆଉ ସରଳ ଭାଷା ଓ ଅନୁସନ୍ଧିତ୍ସୁ ପ୍ରବୃତ୍ତି ହିଁ ସୃଷ୍ଟି କରିଥାଏ ସୁସାହିତ୍ୟ। 500 ବର୍ଷର ପୁରୁଣା ଆମ ଓଡ଼ିଆ ସାହିତ୍ୟ, ଯାହାକୁ ନେଇ ଅନେକ ସମୟରେ ହୋଇଛି ପରୀକ୍ଷା ନିରୀକ୍ଷା, ତଥାପି ଜାତୀୟ ସ୍ତରରେ ବି ରହିଛି ଓଡ଼ିଆ ସାହିତ୍ୟର ଏକ ସ୍ୱତନ୍ତ୍ର ସ୍ଥାନ। ଅବକ୍ଷୟମୁଖୀ ମାତୃଭାଷାର ସୁରକ୍ଷା ପାଇଁ ଆଗେଇ ଆସିଥିବା କିଛି ଆଗଧାଡ଼ିର ସାହିତ୍ୟିକ ଯୋଗ ଦେଇଥିଲେ ସମ୍ବାଦ ସାହିତ୍ୟ ଘରର ସାରସ୍ୱତ ସମାବେଶରେ, ଆଉ ରଖିଥିଲେ ବହୁମୂଲ୍ୟ ବକ୍ତବ୍ୟ। ଭାଷାର ସୁରକ୍ଷା ପାଇଁ ଅନୁବାଦର ଆବଶ୍ୟକତା ଉପରେ ମଧ୍ୟ ଜୋର ଦେଇଥିଲେ ସାହିତ୍ୟିକମାନେ।
ସାହିତ୍ୟ ଘର ପ୍ରତିଷ୍ଠା ଫଳରେ ଆମ ଭାଷା ସାହିତ୍ୟ ପ୍ରତି ପ୍ରତ୍ୟେକଙ୍କ କ୍ଷେତ୍ରରେ ଗୋଟିଏ ରୁଚି ଏବଂ ଆଗ୍ରହ ପ୍ରକାଶ ପାଇବ। ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଏଭଳି ଗୋଟିଏ ଗୋଟିଏ ଘର ପ୍ରତିଷ୍ଠାର ଲକ୍ଷ୍ୟ ଆମେ ରଖିଛୁ। 265 ଘର ପ୍ରତିଷ୍ଠିତ ହୋଇସାରିଲାଣି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିବ। ଏବଂ କେବଳ ଗୋଟିଏ ଗୋଟିଏ ଘର ପ୍ରତିଷ୍ଠା କଲେ ହେବ ନାହିଁ, ପ୍ରତ୍ୟେକ ଘରରେ ଆମେ ଯଦି ପ୍ରତ୍ୟେକ ଘର ସାହିତ୍ୟ ଘର ହେବ, ତାହେଲେ ମୁଁ ଭାବିବି ଏ ଅଭିଯାନ ସଫଳ ହେବ।
ଉତ୍କଳ ଗୌରବ ମଧୁବାବୁ ହେଉଛନ୍ତି ଏ ଜାତିର ସ୍ୱାଭିମାନ ଏବଂ ଗୌରବର ପ୍ରତୀକ। ତାଙ୍କୁ ଭୁଲି ଯାଇଥିଲେ ଲୋକ। ସୌମ୍ୟବାବୁ ତାଙ୍କର ଜୟନ୍ତୀକୁ ସ୍ୱାଭିମାନ ଦିବସ ଭାବରେ ପାଳନ କରିବା, ଓଡ଼ିଆ ଭାଷା ଜନନୀ ଯେତେବେଳେ ଓଡ଼ିଶାରେ ଚରମ ଦୁର୍ଦ୍ଦଶାର ସମ୍ମୁଖୀନ, ତାର ଅସ୍ତିତ୍ୱ ବିଲୋପର ଏକ କ୍ଷୁଣ୍ଣ ଚକ୍ରାନ୍ତର ପରିବେଶ ଯେତେବେଳେ ସମାଜରେ ପ୍ରତିଫଳିତ, ସେତିକିବେଳେ ସୌମ୍ୟବାବୁ ଛୋଟ ଛୋଟ ଶିଶୁମାନଙ୍କ ଭିତରେ ଶ୍ରୁତଲିଖନ ପ୍ରତିଯୋଗିତା କରି ଭାଷା ସାହିତ୍ୟର ଯେଉଁ ପ୍ରଭୁତ୍ୱ ଉନ୍ନତି କରିଥିଲେ, ଆଜି ସମଗ୍ର ଓଡ଼ିଶାରେ ସାହିତ୍ୟ ଘର ମାଧ୍ୟମରେ ଯେଉଁ ସାହିତ୍ୟ ଏବଂ ଭାଷା ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିଛନ୍ତି, ତାହା କେବଳ ଅଭିନନ୍ଦନୀୟ।
ଓଡ଼ିଆ ଭାଷାର ରହିଛି ଅନନ୍ୟ ବିଭବ। କେବଳ ଭାଷା ଯୋଗୁଁ ହିଁ ଦୃଢ଼ ହୁଏ ରାଜ୍ୟର ଐତିହ୍ୟ ଓ ପରମ୍ପରା। ଭାଷା ସହ ଯୋଡ଼ି ହୋଇ ରହିଥାଏ ଲୋକଙ୍କ ଭାବନା, ଆଉ ଶେଷ ପର୍ଯ୍ୟନ୍ତ ଯାହା ଆମ ସାଥିରେ ରହିଥାଏ ତାହା ହିଁ ସାହିତ୍ୟ। ଆମ ଓଡ଼ିଆ ସାହିତ୍ୟର ବି ରହିଛି ଏକ ସମୃଦ୍ଧ ଇତିହାସ। ବ୍ୟାସକବି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ହେଉ କି ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ, ଓଡ଼ିଆ ଭାଷା ସାହିତ୍ୟର ଏହି ମହାନ ସାଧକମାନେ ସବୁବେଳେ କହିଆସିଛନ୍ତି ଓଡ଼ିଶାର ମାଟି, ପାଣି, ପବନର କଥା, ଆଉ ଛୁଇଁ ପାରିଛନ୍ତି ପ୍ରତିଟି ଓଡ଼ିଆର ପ୍ରାଣକୁ। ଏମିତି ଏକ ଗୌରବମୟ ଭାଷା ସାହିତ୍ୟକୁ ବଞ୍ଚାଇବାର ପ୍ରୟାସରେ 2011 ମସିହାରେ ବାଲେଶ୍ୱରରେ ପ୍ରଥମ କରି ଆରମ୍ଭ ହୋଇଥିଲା ସାହିତ୍ୟ ଘର।
2011 ମସିହା ନଭେମ୍ବର 11 ତାରିଖ 11ଟା 11 ମିନିଟ୍ରେ ବାଲେଶ୍ୱରଠାରେ ଫକୀରମୋହନ କଲେଜର ପିଲାମାନେ ସାହିତ୍ୟ ଘରଟିଏ ଗଠନ କରିଥିଲେ ପ୍ରଥମ ଥର କରି। ଆଜିକାର ଦିନରେ ସମ୍ବାଦ ସାହିତ୍ୟ ଘରର ସଂଖ୍ୟା 265ରେ ପହଞ୍ଚିଲାଣି। ଆମେ କେବଳ ଓଡ଼ିଶା ଭିତରେ ନୁହେଁ, ପଶ୍ଚିମ ସିଂଭୂମରେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଆମର ଶାଖା ଖୋଲି ସାରିଲୁଣି। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ସାହିତ୍ୟ ଘରର ନିରାପଦ ଛାତ ତଳେ ଆମ ଭାଷା ସାହିତ୍ୟର ସୁରକ୍ଷା ପାଇଁ ଆମ ବୟସ୍କ ଗୁରୁଜନମାନଙ୍କଠୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ସାମିଲ ହେଉଛନ୍ତି।
ସାହିତ୍ୟ ପ୍ରତି ପ୍ରକୃତ ଅନୁରାଗ ତ କମିଛି ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସାହିତ୍ୟ ଘରର ଏ ଯେଉଁ ଅଭିନବ ଉଦ୍ୟମ ବର୍ତ୍ତମାନ ଚାଲିଛି ତାକୁ ସଂଗଠିତ କରିବା ପାଇଁ ଏବଂ ବିଶେଷ କରି ଓଡ଼ିଶା ଭିତରେ ସୀମାବଦ୍ଧ ନ ରଖି ତାକୁ ଓଡ଼ିଶାର ଯେଉଁ ଓଡ଼ିଆ ଭାଷୀ ବିଚ୍ଛିନ୍ନାଞ୍ଚଳ ଚାରିଆଡ଼େ ରହିଛି ସେଠିକି ପର୍ଯ୍ୟନ୍ତ ବିସ୍ତାରିତ କରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ଆନ୍ତରିକତାର ଘୋର ଅଭାବ। ତଥାପି ଏହାରି ଭିତରେ ବଞ୍ଚି ରହିଛି ଆଶା, ଆଉ ବଞ୍ଚି ରହିଛି ଭାଷା।
ସଭା ସମିତିରେ ଖାଲି ଭାଷଣ ଦେଇଦେଲେ ଦାୟିତ୍ୱର ଶେଷ ହେଉନାହିଁ। ଆମେ ଆଶା କରିବା ଯେ ଭାଷାକୁ ବଞ୍ଚାଇବାର କଥା କେବଳ ଭାଷଣରେ ସୀମିତ ନ ରହୁ। ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ସଚେତନ ନାଗରିକମାନେ ଏଥିପାଇଁ ଆଗେଇ ଆସନ୍ତୁ ଆଉ ଆମ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବାରେ ସହାୟକ ହୁଅନ୍ତୁ। ଓଡ଼ିଆ ଭାଷା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ଦିଗରେ ସାହିତ୍ୟ ଘରର ଉଦ୍ୟମ ସୁଦୂର ପ୍ରସାରୀ ହେଉ, ଏମିତି ଏକ ଆଶା ଓ ସମ୍ଭାବନା ସହ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାହିତ୍ୟ ଘରକୁ ଏଇଠି ରଖୁଛୁ। ନମସ୍କାର।